ଏଇଠି ଧରି ପଳେଇଆ।
ହୁଁ।
ଡେଲି ଲୁଣ କେମିତି ଠିକ ଲାଗିଲା?
ମଟନ ପୁରା।
ଲୁଣ ଠିକ।
ହୁଁ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସମୀର, ଆପଣଙ୍କୁ ପୁଣି ଥରେ କରୁଛି ଏକ ନୂଆ ଆଉ ମଜାଦାର ଭିଡ଼ିଓରେ। ତ ଆଜି ହେବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମଟନ ବିରିୟାନୀ। ତ ଚାଲନ୍ତୁ, ତାର rest process to last to first ଯାଏଁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଆପଣଙ୍କୁ ଦେଖେଇବି। ଯାହା କିଛି ଆପଣଙ୍କ ସହିତ ସେୟାର କରିବି। ଏ ଭିଡ଼ିଓ ଲାଗିକି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍। ବାଇ ଦ we, କାଲି ଥିଲା ରାକ୍ଷୀ ପୂର୍ଣ୍ଣିମା, ତ କାଲି ହେବା କଥା, ବଟ୍ ଆଜି କରାହେଉଛି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଉଛି। କାଇଁ ଥାପ କାଇଁ ଆଉ?
ତାପରେ ଚିକେନ ମଟନଟା କଷା ହେଇଗଲା, ଡାଇରେକ୍ଟ ତାପରେ ପକେଇକି ଇଏ ହେଇଗଲା।
ଏତେ ଖଇରିଆ କରୁଛ ନା କାନ ଗୋଟେ?
ଆମେ ଅଦା ନା ପିଆଜ କାଟି।
ଏଇଟା ପୁରା ଇଏ ହେଇଗଲାଣି କି ଧରିତ ହେଲାନି।
ସେଟା ଅଭ୍ୟାସ।
ଭଲଟା ଆଣି ରଖିଛି।
ସେଟା ଗୁପଚୁପ। ଏଇଟା ବି ହଲିବ ଏବେ, ସିଝିଯିବ।
ହଁ, ସିଝି ଯାଇଛି, ହାଡ଼ ଗରା ହେଇଗଲାଣି। ସେଟା ନାଇଁ ରେ, ସବୁ ଯାକ ଏଇଠି ଧରି ପଳେଇଆ।
ହୁଁ।
ସେ ଅଦା ରସୁଣ ପେଷ୍ଟ ଆଉ ଯୋଉ ସେ ମସଲା ଗୁଣ୍ଡ ସବୁ ପୁଡ଼ା ଯାକ ସବୁ ଯାକ ଧରି ପଳେଇଆ।
ସିଝି ନଥିଲା, ପକେଇଦେଲ କି ପିଆଜଟା?
ହୁଁ।
ପିଆଜ।
କଣ?
ଦିଟା ପକେଇଥାନ୍ତା। ଦିଟା ପକେଇବ।
ମଟନ।
ଗରମ ମସଲା ଗୁଣ୍ଡ ଆଣିଛ ପରା?
ସେଇଟା ହଁ।
ନିଅ।
ଆଉ ଆମେ ଯେମିତି କରିବା କଥା ଆମର କରିବା।
ତା ପାଇଁ ଧଳା ଭାତ କଣା ହେଇଯିବ ହେଲା।
ମଟନ ଆଣି ଗୋଳେଇ।
ସେ ବିରିୟାନୀ ଚାଉଳ ଭାତ ଖାଉ ହେଲା।
ହେଇଗଲାଣି କି?
ନାଇଁ।
ଆଉ ଟିକେ ବସ। ଆଉ ଟିକେ କଷ, ପୁରା ପାଣି ମଲା ଯାଏଁ ଛାଡ଼।
ହଁ।
ପାଣି ମଲା ଯାଏଁ ଛାଡ଼।
ଏବେ କୋଉଠି ହେଇଯିବ କି?
ହଁ।
ଏବେ କଣ ହେଇଯାଇଛି? ଏବେ ତ ବସିଛି।
କାକୁଡ଼ି ମାକୁଡ଼ି ଅଛି, ସାଲାଡ଼ ପକେଇକି କରିଦବା ଆଉ।
କାକୁଡ଼ି।
ନାଇଁ ନାଇଁ, ଟମାଟୋ ଖାଲି ଦହି ପିଆଜ ହେଲା। ଆମେ ଏବେ ରୁମରେ
ଗାଜର ଖାଲି ଟିକେ ପକେଇଲୁ ଆଉ ସିମଲା ମସଲା ଟିକେ ପକେଇଲୁ, ଏ ବାଦାମ ଫାଦାମ କିଛି ପକେଇଲୁ, ଚିକେନ କଷିଦେଲୁ, ତାପରେ ଭାତ ପକେଇଦେଲି।
ଏ କଣ ଗରମ ମସଲାଟା ପକେଇଲ?
ହୁଁ।
ଗରମ ମସଲା।
କଣ? ହଁ।
ଯୋଉ ପକେଇଲ।
ଗରମ ମସଲା ପଡିଛି।
ବାସ୍ନାଟା ବି ବେକାର ହଉଛି।
ବାସ୍ନାଟା ହେଲା ନା?
ହଁ।
ଆଉ ତାଙ୍କେ କାମ କରୁଛନ୍ତି ତାଙ୍କେ।
ହଁ।
ତାଙ୍କେ ହେଲେ କାମ କରୁଛନ୍ତି।
ସେ ରୋଷେଇ ବାସ ସବୁ କରୁଛି।
ସିଏ ତାକୁ ଛାଡ଼ିଦିଅ ପୁରା ମରୁ ପାଣିଟା।
ତା ଭାଇ।
ହଁ, ହଉ ହଉ। ଘିଅ ବାସ୍ନା। ଆଉ ଟିକେ ମୋର ପୁରା ପାଣି ନା ପାଣି ମୋର ଆଉ ଟିକେ ମଉସା ପୁରା ଲେରିଂ କାମ କରିବା ତ। ଚିକେନ।
ଚିକେନ ପକ, ଚିକେନ ପକ।
ଟିକେ ହବ, ପକେଇବା ନା ଆଉ।
ବଡ଼ ପିସ୍ ତଳୁ ଦେଇଥାଅ। ବଡ଼ ବଡ଼ ପିସ୍ ତଳୁ ଦେଇଥାଅ।
ହୁଁ।
ସେଟା ମାଦଳ।
ହଁ।
ପକ।
ହଉନି?
ହବ, ପକ। ଏଇଟା ଟାଟିଆରେ।
ଆଉ ସେମିତି କରିଥିଲେ ଆମେ ଏମିତି କରିଦେଇଥାନ୍ତୁ। ଏଇଟାରେ ତ ବସା ହେଇଥିଲା, କୋଉଟା ତାଟିଆଟେ ପକେଇକିରି।
ଏତେ ଜାଗା ତ ପାଏ ଚିକେନ ସେତିକି।
ତେଲ ହାତ।
ଛୁରୀଟା।
ଛୁଟା ନାହିଁ।
ଏଇ। ଏଇ ଚାରିଟା ପକ।
କେଶର ପଡିଲା, କେଶର।
ଲାଷ୍ଟ ଲେୟର ପଡ଼ିବ। ଦିଅ, ପକେଇ ଦିଅ, ଲାଷ୍ଟ ଲେୟରଟା ଦେଇଦିଅ।
ହୁଁ।
ଲାଷ୍ଟ ଲେୟରଟା ଦିଅ।
ହୁଁ।
ଏ ଅଣ୍ଡାଟା ଏମିତି ମାଉସୀ କରିଥିଲେ, ସେମାନେ ସେ ତରକାରୀ ତଳେ ଥିଲେ, ସବୁ ଭାତ ପକେଇଦେଲୁ, ସବୁ ଉପରେ ପକେଇଦେଲୁ, ଖାଲି ଚୁଲିରେ ବସେଇଦେଲୁ ହେଲା।
ସେଇଟା ଘାଣ୍ଟି ଦେଲ ତମେ।
ଘାଣ୍ଟିଲୁ କଣ, ଚୁଲିରେ ବସାଇ ସାରିଲା ପରେ ଘାଣ୍ଟା।
ହେଲାରେ ବୁଝିଲି ତୁ। ବାସ୍, ସରିଲା କାମ। ଏବେ ଲାଗିଲା ଗୋଟେ ବିରିୟାନୀ ଖାଇଲା ପରେ ଲାଗିବ। ସେ ପ୍ଲେଟଟା ଆଣ। ଆଉ ଏବେ କରିବା ମଟନ କରି। ଆଉ ଟିକେ ଦିଅ, ମଟନ ପ୍ରୋସେସ ଆରମ୍ଭ କର।
ହଁ, ମଟନ କଥା ଆରମ୍ଭ କରିବା ପରା।
ହୁଁ। ପକା, ଆଉ ଟିକେ ପକା।
ଚିନି ଟିକେ ଆଣି।
ନହେଲେ ଖାଲି ହଳଦୀ ପାଣି ଦେଇକି ବସଉଛ?
ନାଇଁ, ଖାଲି ଗୋଟା।
ବିରିୟାନୀ ପୁରା ରେଡି। ଗ୍ୟାସଟା ବନ୍ଦ କର। Check out this. ଗଡ଼ିଯିବ, ଗଡ଼ାଣିଆ ରହିଯିବ।
ପୁରା 11ଟା ଅଧେ ହେଲା। ଏଇଟା ଆଉ କାଇଁ କାଟିଲୁ?
ଗରମ ମସଲାଟା।
ଏଇଟା ପଡିଥିଲା ଏଇଟା।
ଆଉ ଟିକେ ଅଳ୍ପ ପକ, ବେଶୀ ମସଲା ଲାଗିବ ବେଶୀ।
ହଁ।
କୁଆଡ଼େ ରେ?
ବୁଲାବୁଲି କରି ଏକ ବାଗି।
ପକେଇଦେ ମଟନଟା।
ହୁଁ। ଗରମ ପାଣି ଯୋଉ ପକେଇନି କି, ଏଇ ଯୋଉ ଥଣ୍ଡା ପାଣି ଯା ଏତେ ଏଇଟା ପଡିବ ନା।
ପୁରା ପାଣିଟା ପକେଇବି ମଟନଟା।
ହୁଁ।
ହଁ।
କଣଟା ଚିକେନ ଆଜ୍ଞା?
Mutton, mutton.
ଛୋଟ ଯେ ବେଶୀ ବଡ଼ ପିସ୍ ହେଇଥିଲେ ସିଏ କହିଲେ ଆମ ଦିଟା ହେଇଗଲେ ବେଶୀ ବଡ଼ ପିସ୍ ହବ। ହଁ ବା, ଚଳିବ, ତରକାରୀ ତ ହବ ନା ବୋଧେ। ବିରିୟାନୀ ପକେଇଦେଲି, ସେ ବଡ଼ ପିସ୍ କରିଦେଲେ ହେଇଗଲା।
ବଡ଼ଟା। ଏବେ ପଡ଼ିବା ମେନ୍ କୋର୍ସ ତାର। ଦେଖ, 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 ଏ ପିସ୍।
ମଟନ ସିଝା।
ଲୁକ୍ଟା ବଢ଼ିଆ ଲାଗୁଛି ଦେଖ, କଲରଟା କିଣିଲା ଦେଖିଲୁ ବିରିୟାନୀ।
ଲୁଣ ଠିକ ହେଲା। ଦେଖିଲୁ ଲୁଣ କେମିତି ଠିକ ଲାଗିଲା?
ନା, ମଟନ୍ ଗୁଡ଼ା।
ଲୁଣ ଠିକ ପକେଇନି ଆଉ ଭେଣ୍ଡି ନେଇଯା।
କରିବା କଲର ଆଇଲା ନା ନାଇଁ?
ଜୁସି। କିଛି ନାହିଁ।
ନାଇଁ ତ ଭାଇ।
ନାଇଁ ଲଗନ ଥାଉ।
ହଁ।
ତ ଭାଇ, ମାଉସୀ, ମଉସା ଓ ଭାଇ ଭଉଣୀମାନେ ସବୁ ନିଜ ନିଜ ଗାଁକୁ ଗଲେ ହେରି। ତ ଏବେ ଜଷ୍ଟ ଟିକେ ଫ୍ରି ହେଲି। ଆଉ ରହିଲା ବିରିୟାନୀ କଥା, ତାଙ୍କମାନେ ବିରିୟାନୀର ଟେଷ୍ଟଟା ମାନେ ଏତେ ମିଠା ଆଉ ଏତେ ଫ୍ଲେଭରଫୁଲ୍ ଥିଲା ଯେ ପ୍ରତ୍ୟେକଟି ଦାନା ଫ୍ଲେଭରଫୁଲ୍ ଥିଲା। ଆକୁ ଆପଣ ନିଜେ ଘରେ ମଧ୍ୟ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ ଆଉ ଦୋକାନ ହୋଟେଲ ଠାରୁ ବି ଦୁଇ ଗୁଣ ଟେଷ୍ଟ, ବିଶ୍ୱାସ କରିବେନି, ଦୁଇ ଗୁଣ ଟେଷ୍ଟ। ମାନେ ଟ୍ରାଏ କରନ୍ତୁ। ତ ଆଜିକା ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ କିଛି ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।